ମା ମାଣିକେଶ୍ୱରୀଙ୍କର ଝାମି ଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଠାରେ ବହୁ ପୁରାତନ ମା ମାଣିକେଶ୍ୱରୀଙ୍କ ଯାତ୍ରା ଆରମ୍ଭ ହୋଇଛି। ଗ୍ରାମର ମୁଖ୍ୟ ପୂଜକ ଗଙ୍ଗାଧର ପାତ୍ରଙ୍କୁ ମା ଦେବୀ ପ୍ରସନ୍ନ ହୋଇଛନ୍ତି। ସ୍ଥାନୀୟ ବଂଶଧାରା ନଦୀରେ ପୂଜାପାଠ କରାଯାଇ ମାଣିକେଶ୍ୱରୀଙ୍କୁ ଆବାହନ କରାଯାଇଥିଲା। ନଦୀରୁ ବହୁ ଭକ୍ତଙ୍କ ମେଳରେ ବାଦ୍ୟଯନ୍ତ୍ରର ତାଳେ ତାଳେ ଗ୍ରାମ ମନ୍ଦିରକୁ ଆସି ବିଭିନ୍ନ ପ୍ରକାର ନୃତ୍ୟ କରି ଭକ୍ତମାନଙ୍କର ଗୁହାର ଶୁଣିଥାନ୍ତି ମା। ଆସନ୍ତା 6 ତାରିଖ ଦିନ ମନ୍ଦିର ସମ୍ମୁଖରେ ନିଆଁରେ ଚାଲିବେ ମା ଏବଂ କଣ୍ଟା ଦୋଳିରେ ଝୁଲି ଝୁଲି ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଜିଠାରୁ ପ୍ରତ୍ୟେକ ଦିନ ରାତ୍ରରେ ମାଙ୍କର ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଅଛି। ଆଗାମୀ 5 ତାରିଖ ଏବଂ 6 ତାରିଖ 2 ଦିନରେ ହଜାର ହଜାର ସଂଖ୍ୟାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସମାଗମ ହେବ। ବହୁ ମାନସିକଧାରୀ ଏଠାରେ ମୁଣ୍ଡନ କରିଥାନ୍ତି। ପ୍ରତ୍ୟେକ ବର୍ଷ ଅଶ୍ୱିନୀ ମାସ ଦ୍ୱିତୀବାହନ ଓଷା ଦିନ ମା ପ୍ରତ୍ୟକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।